ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା, ଆମେ ତ ବିଭିନ୍ନ ପ୍ରକାରର ସମ୍ବର ଖାଇଥାଉ। ଆଜି ଆମେ କେରଳାର ଉଡ଼ୁପି ସମ୍ବର ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତା ସହ ଇଟିଲି ବି ସେୟାର କରିବି। ଚାଲନ୍ତୁ ଦେଖିବା କେରଳାର ଉଡ଼ୁପି ସମ୍ବର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ହରଡ଼ ଡାଲିକି ଏଠି 100 ଗ୍ରାମ ମୁଁ ଭଲସେ ଧୋଇକି ରଖିଦେଇଛି। ଏଠି ପରିବାରେ ଭେଣ୍ଡି ନେଇଛି, ଏଠି କଖାରୁ, ଏଠି ସଜନା ଛୁଇଁ। ଆପଣ ଚାହିଁଲେ ବାଇଗଣ ପକାଇ ପାରିବେ। ଯେହେତୁ ପିଲା ଆମର ବାଇଗଣ ଖାଆନ୍ତିନି, ମୁଁ ବାଇଗଣକୁ ସ୍କିପ୍ କରିଛି। ଏଠି ତେନ୍ତୁଲି କି ପାଣିରେ ଭିଜେଇକି ରଖିଛି, ତା'ର ରସଟା ଦେବି। ଏଠି ମସଲାରେ ଏଠି 3 ଭାଗ ନେଇଛି ମୁଁ ଧନିଆ, 1 ଭାଗ ଜିରା, ମେଥି ଅଳ୍ପ ନେଇଛି, ପିତା ଲାଗିବ। ଏଠି ଶୁଖା ଲଙ୍କା 2ଟା, ଆପଣ ଯେଉଁ ଅନୁସାରେ ଲଙ୍କା ବ୍ୟବହାର ଖାଉଥିବେ ସେ ଅନୁସାରେ ଲଙ୍କା ଦେବେ। ଏଠି ସ୍ୱାଦ ଆଣିବା ପାଇଁ ଗୁଡ଼, ଏଠି ଫୁଟା ପାଇଁ ଶୁଖା ଲଙ୍କା, ଜିରା, ଏଠି ଭୃସଙ୍ଗ ପତ୍ର, ହେଙ୍ଗୁ। ଏଠି ମସଲା ଭିତରେ ମୁଁ ଏଠି ବିରି ଡାଲି ନେଇଛି, ଏଠି ନଡ଼ିଆ କୋରା କିଛି, ଏଠି ବୁଟ ଡାଲି କିଛି ନେଇଛି। ଏଗୁଡ଼ା ସବୁ ତେଲରେ ଭଜା ହେବ। ବର୍ତ୍ତମାନ ମୁଁ ପ୍ରେସର ବସେଇ ଦେଇଛି, ଗ୍ୟାସ୍ ଲଗେଇ ପ୍ରେସର ବସେଇ ଦେଇଛି। ଏଇଥିରେ ମୁଁ ହରଡ଼ ଡାଲି ଦେଇଦେଉଛି। ପାଣି ତାତିଗଲାଣି, ହରଡ଼ ଡାଲି ଦେଇଦେଲି। ଏଠି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେବେ, ଏଠି ଲଙ୍କା ଗୁଣ୍ଡ ଯେଉଁ ପରିମାଣରେ ଖାଉଥିବେ ଦେବେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ। ଦେଇକି ମୁଁ ପ୍ରେସରଟି ବନ୍ଦ କରିଦେଉଛି। ବନ୍ଦ କରି ଗୋଟେ ସିଟି ଆସିବା ଯାକେ ମୁଁ ୟାକୁ ରଖୁଛି। ତାପରେ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି, ପାଣିଟା ଆମର ଫୁଟିଗଲାଣି। ଏଇ ପାଣିରେ ମୁଁ ଆଗ ସଜନା ଛୁଇଁକି ପକାଇ ଦେଉଛି। ପାଣି ଫୁଟିଗଲାଣି। ତାପରେ କଖାରୁକୁ ବି ତା ଦେହରେ ଆଡ଼୍ କଲି। ଆକୁ ଫୁଟିବାକୁ ଛାଡ଼ିବା। କିଛି ସମୟ ଫୁଟିଗଲା ପରେ ଭେଣ୍ଡିକି ମୁଁ ଆଡ଼୍ କରିବି। ଦେଖନ୍ତୁ, ଆମର ପାଣି ଫୁଟି ଅଳ୍ପ ସିଝିଗଲାଣି କଖାରୁ ଛୁଇଁ। ତାପରେ ମୁଁ ଏଠି ଭେଣ୍ଡି ଗୁଡ଼ାକ ଆଡ଼୍ କରୁଛି, ତାକୁ ଫୁଟିବାକୁ ଛାଡ଼ିବା। ଏବେ ଆମର ଡାଲି ସିଝିଗଲାଣି। ମୁଁ ଗୋଟେ ଏଠି ପ୍ୟାନ୍ ବସେଇଛି, ମସଲା ରେଡ଼ି କରିବା। ଏବେ ପ୍ୟାନ୍ ମୁଁ ଗୋଟେ ବସେଇ ଦେଇଛି, ପ୍ୟାନ୍ଟା ତାତିଗଲାଣି। ରିଫାଇନ୍ ତେଲ ଦେଉଛି, ଅଳ୍ପ ଦେଉଛି। ଆପଣ ଚାହିଁଲେ ଆକୁ ଖାଲି ପ୍ୟାନ୍ରେ ଭାଜି ପାରିବେ, ଟିକେ ରିଫାଇନ୍ ତେଲରେ ଫ୍ରାଏ କଲେ ଭଲ ଲାଗିବ। ଏବେ ତେଲ ତାତିଗଲାଣି। ବର୍ତ୍ତମାନ ଆମେ ସବୁ ବୁଟ ଡାଲି, ଏଠି ବିରି, ଏଠି ମସଲା ସବୁକୁ ଏକାଠି ଭାଜି ନେବା। କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ଭାଜିଦେଲେ ଆମର ଉଡ଼ିପି ସମ୍ବରଟା ବହୁତ ଟେଷ୍ଟି ଲାଗିବ। ନଡ଼ିଆ କୋରାକୁ ଦେଇକି ତା ଦେହରେ ଟିକେ ଭାଜି ନେବା। ଆମର ବର୍ତ୍ତମାନ ରେଡ଼ି ହେଇଗଲା, ସବୁ ଜିନିଷ ଭଜାଭଜି ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଗ୍ୟାସକୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଗୋଟେ ଜାରରେ ସବୁ ଦେଇଦେଲି। ତାପରେ ହେଙ୍ଗୁ ଟିକେ ଆ ଦେହରେ ଆଡ଼୍ କରୁଛି। ଆଡ଼୍ କରିକି ହେଙ୍ଗୁଟା ଦେଲେ ଯେମିତି ବିନା ପିଆଜ ରସୁଣରେ ତ ଏଇଟା ପ୍ରସ୍ତୁତ ହେଉଛି, ହେଙ୍ଗୁ ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣୁଛି, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଏତେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମର ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ବଢ଼ିଆ ପେଷ୍ଟ ତିଆରି ହେଇଛି। ବର୍ତ୍ତମାନ ପ୍ରେସର ଖୋଲିବା, ଦେଖିବା ଡାଲିର କ'ଣ ହେଇଛି। ବର୍ତ୍ତମାନ ଆମର ଡାଲି ବଢ଼ିଆ ସେ ସିଝିଯାଇଛି। ଆମେ ଏଇ ପରିବା ସିଝାରେ ସବୁ ଡାଲିକି ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ଏଇ ପେଷ୍ଟକୁ ସବୁ ତା ଦେହରେ ଦେଇଦେବା। ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିବା।
ଫୁଟିବାକୁ ଛାଡ଼ିବା, ତାପରେ ତଡ଼କା ଦେବା। ଦେଖିବା, ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆମେ ସମ୍ବରରେ ତଡ଼କା ଦେବା। ବର୍ତ୍ତମାନ ମୁଁ ଶୁଖା ଲଙ୍କା ଦେଇଦେଉଛି। ଫୁଟିବ, ଦେଖିକି ଦେବେ। ଜିରା, ଗ୍ୟାସକୁ ସିମ୍ରେ ରଖିବେ। ଏଠି ଭୃଷଙ୍ଗ ପତ୍ର। ଗ୍ୟାସକୁ ବନ୍ଦ କରିଦେବେ। ଏଠି ଟିକେ ହେଙ୍ଗୁ ଟିକେ ଆଡ଼୍ କରିବେ, ଏଇଟା ବହୁତ ବହୁତ ଭଲ ଲାଗିବ, କାରଣ ପିଆଜ ରସୁଣ ଟାଇପ୍ର ଲାଗିବ। ଏବେ ମୁଁ ତଡ଼କା ଦେଇଦେଲି ସମ୍ବରରେ। ଆମର ବର୍ତ୍ତମାନ କେରଳାର ଉଡ଼ୁପି ସମ୍ବର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏବେ ଇଟିଲି ପ୍ରସ୍ତୁତ କରିବି। ମୁଁ ଏଠି ଗ୍ୟାସକୁ ଲଗେଇ ଦେଉଛି। ମୁଁ ପ୍ରେସରରେ ଇଟିଲି ପ୍ରସ୍ତୁତ କରିବି, ଖୁବ୍ କମ୍ ସମୟରେ ହେଇଯିବ। ଏଠି ଗୋଟେ ବସେଇ ଦେଉଛି ପ୍ରେସର, କିଛି ପାଣି ବି ଦେଇଛି। ଏଇଠି ମୁଁ ଏଇ ଛାଞ୍ଚରେ ତିଆରି କରିବି। ଏବେ ରିଫାଇନ୍ ଟିକେ ମାରି ଦେଉଛି। ଆମର ତଡ଼କା ଦେଇଦେଇଛି। ତାପରେ ଏଠି ଖଟା ପଣ ଆଣିବା ପାଇଁ ଏଠି ଟିକେ ତେନ୍ତୁଲି ରସକୁ ରଖିଥିଲି, ଅଳ୍ପ ଦେଲି। ଏଠି ଟିକେ ମିଠା ଆସିବା ପାଇଁ ଏଠି ଗୁଡ଼ ମୁଁ ଆଡ଼୍ କଲି। ଦେଇକି ଆକୁ ଟିକେ ଫୁଟିବାକୁ ଛାଡ଼ିବା। ସେଇ ସମୟରେ ମୁଁ ଏଠି ରିଫାଇନ୍ ଲଗେଇ ଦେଉଛି ଇଟିଲି ପାଇଁ। ଏଇଟା ହାତରେ ହଉ, ଆପଣ ବ୍ରସ୍ରେ ହଉ, ଯେଉଁଥିରେ ହଉ, ମୁଁ ହାତରେ ଲଗେଇ ଦେଉଛି। କମ୍ ସମୟରେ ହେଇକି ପ୍ରସ୍ତୁତ ହେଇଯିବ। ବିରି ଚାଉଳ, ବିରି ଗୋଟେ ଗ୍ଲାସ୍, ଚାଉଳ ଗୋଟେ ଗ୍ଲାସ୍ ମୁଁ ପକେଇକି ଏଠି ବାଟି ଦେଇଥିଲି। ଏଠିକି ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇକି ଆକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ତେଲ ଟିକେ ଟିକେ ଲଗେଇ ଦେଇଛି। ମୁଁ ପ୍ରେସର ଭିତରେ ଇଟିଲି ପ୍ରସ୍ତୁତ କରିବି। ଏଠି ଲୁଣ ପକେଇକି ଭଲସେ ମିଶାଇ ଦେଇଛି। ଆଗରୁ ବାଟି ଦେଇଥିଲି। ଆ ଭିତରେ, ଛାଞ୍ଚ ଭିତରେ ସବୁ ମୁଁ ଦେଇଦେଉଛି। ଖୁବ୍ କମ୍ ସମୟରେ ଇଟିଲିଟା ପ୍ରସ୍ତୁତ ହେଇଯିବ। ହାଫ୍ ହାଫ୍ ଦେବା, ଫୁଲିବ। ସେମ୍ ପ୍ରୋସେସରେ ଆଉ ସବୁ ଗୁଡ଼ା ମୁଁ ଦେଇଦେଉଛି। ଦେହରେ ମୁଁ ସବୁ ଇଟିଲି ଆଣ ଗୁଡ଼ା ଦେଇଦେଲି, ଆକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ପାଣି ସବୁ ତାତିଗଲାଣି। ଏଇ ଛାଞ୍ଚରେ ପ୍ରେସର ଭିତରେ ମୁଁ ଦେଇଦେଉଛି। ଦେଇକି ଏଇଟା ବନ୍ଦ କରିଦେଉଛି। ସିଟିଟାକୁ ଆପଣମାନେ କାଢ଼ି ନେବେ, ମାନେ ଇଟିଲି ସବୁ ଖରାପ ହେଇଯିବ। ଦେଇକି ମୁଁ ପ୍ରେସରରେ ଦୁଇ। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରୁଛି। ଦେଖିବା, ଏବେ ପ୍ରେସରଟି ଖୋଲୁଛି, ଇଟିଲି ହେଇଛି ନା ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲି ସବୁ ରେଡ଼ି ହେଇଯାଇଛି। ଖୁବ୍ କମ୍ ସମୟରେ ପ୍ରେସର ଭିତରେ ଇଟିଲି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଜୋରେ ତାତିଛି, ମୁଁ ଆକୁ ତଳକୁ କାଢ଼ି ଦେଉଛି। ଥଣ୍ଡା, ଏଠି ଥଣ୍ଡା କରିବାକୁ କିଛି ସମୟ ଛାଡ଼ିବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ବର୍ତ୍ତମାନ ଆମର ଇଟିଲି ସବୁ ଥଣ୍ଡା ହେଇଗଲାଣି। ମୁଁ ଏଇଟାକୁ କାଢ଼ି ଦେଉଛି। କାଢ଼ିକି ସବୁ ବାହାର କରିଦେଉଛି। ଦେଖନ୍ତୁ, ଇଟିଲି ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ, ଆକୁ ସବୁ ଟିକେ ଖୋଳିକି ବାହାର କରିଦେବା। ଖୁବ୍ କମ୍ ସମୟରେ ଇଟିଲି ସବୁ ରେଡ଼ି ହେଇଗଲା। ଏଇ ପ୍ରୋସେସରେ ମୁଁ ସବୁଯାକ ଇଟିଲି ବାହାର କରିଦେଉଛି। ଦେଖନ୍ତୁ, ଆମର ମୁଁ ସବୁ ଇଟିଲି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ସମ୍ବର କାଢ଼ିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆମର ସମ୍ବର ପୁରା ରେଡ଼ି ହେଇଯାଇଛି, କେରଳର ସମ୍ବର। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କେରଳର ଉଡ଼ୁପି ସମ୍ବର। ଆପଣମାନେ ଏହି ପ୍ରକାର ସମ୍ବର ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଇଟିଲି ସହିତ ହେଉ, ଚକୁଳି ପିଠା ସହିତ ହେଉ, ଆପଣ ତାକୁ ସବୁ ସମ୍ବର ଖାଇପାରିବେ। ଆଉ କେମିତି ହେଲା ମୋ ସାଙ୍ଗରେ ସେୟାର କରିବାକୁ ଭୁଲିବେନି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।